ଇ ଦର୍ଶନ ନୁହେଁ ଦର୍ଶନ, ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲିବା ସପକ୍ଷରେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି ଯେ ସ୍ୱତନ୍ତ୍ର ଦିନରେ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଆଦି ଖୋଲା ଯାଇପାରିବ। ସମ୍ପୂର୍ଣ୍ଣ ଲକଡାଉନ କଥା ଭିନ୍ନ, କିନ୍ତୁ ଏବେ ଅନଲକ୍ ସମୟରେ ମନ୍ଦିରରେ ଦର୍ଶନ କରାଯାଇପାରିବ। ସୀମିତ ଭକ୍ତଙ୍କ ସହିତ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ମନ୍ଦିରରେ ଦର୍ଶନ କରିପାରିବେ। ମେ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶ ସମ୍ପୂର୍ଣ୍ଣ ଲକଡାଉନ ରହିଥିଲା। ଏହାପରେ ଦୁଇଟି ପର୍ଯ୍ୟାୟରେ ଅନଲକ୍ ସରିଥିବା ବେଳେ ଆଜିଠାରୁ ଅନଲକ୍ 3.0 ଆରମ୍ଭ ହୋଇଛି। ନିଶିକାନ୍ତ ଦୁବେଙ୍କ ଆବେଦନର ଶୁଣାଣି ସମୟରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଜଷ୍ଟିସ୍ ଅରୁଣ ମିଶ୍ର। ଇ ଦର୍ଶନ ନୁହେଁ ଦର୍ଶନ, ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲିବା ସପକ୍ଷରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି ଏବଂ ଅନଲକ୍ ସମୟରେ ସାମାଜିକ ଦୂରତା ସହିତ ଦର୍ଶନ ବ୍ୟବସ୍ଥା କରାଯାଇପାରିବ। ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି ଯେ ସ୍ୱତନ୍ତ୍ର ଦିନମାନଙ୍କରେ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଆଦି ଧାର୍ମିକ ଅନୁଷ୍ଠାନ ଖୋଲାଯାଇପାରିବ, କାରଣ ସମ୍ପୂର୍ଣ୍ଣ ଲକଡାଉନ କଥା ଭିନ୍ନ। ସମ୍ପୂର୍ଣ୍ଣ ଲକଡାଉନ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା, କିନ୍ତୁ ଏବେ ଯେତେବେଳେ ଦେଶରେ ପର୍ଯ୍ୟାୟକ୍ରମେ ତାଲା ଖୋଲୁଛି, ଏବେ ମନ୍ଦିରରେ ଦର୍ଶନ ବ୍ୟବସ୍ଥା କରାଯାଇପାରିବ। ସୀମିତ ଭକ୍ତଙ୍କ ସହିତ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରାଯାଇପାରିବ। ତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ଭାବରେ ମତ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ଯାହା ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି ଯେ ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲାଯାଇପାରିବ, କାରଣ ପୂର୍ବରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଥିଲା, ଦେଶରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦେଶରେ ତାଲା ଖୋଲୁଛି, ଅନଲକ୍ ପର୍ଯ୍ୟାୟ ଜାରି ରହିଛି, ତେଣୁ ସୀମିତ ଭକ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରାଯାଇପାରିବ। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା, ଆପଣ ଜାଣିଥିବେ ଯେ ଆପଣ ଏଇ ଯୋଉ ମନ୍ଦିରରେ ବି କିଛି ପୂଜକ ସଂକ୍ରମିତ ହେଇଛନ୍ତି। ଆପଣ ତିରୁପତି ମନ୍ଦିରରେ ମୁଖ୍ୟ ପୂଜକ ସଂକ୍ରମିତ ହେଇଥିଲେ। 2 ଦିନ ତଳେ ବାହାରିଛି ଅଯୋଧ୍ୟାର ଯେ ରାମ ମନ୍ଦିର ପୂଜା କରି ମୁଖ୍ୟ ପୂଜକ, ସେ ବି ସଂକ୍ରମିତ ହେଇଛନ୍ତି। ତେଣୁକରି ପ୍ରଶ୍ନ ହଉଛି, ଭାରତର ଲୋକ ସଂଖ୍ୟାକୁ ନେଇକିରି ଯୋଉ ମାନ୍ୟବର ସୁପ୍ରିମକୋର୍ଟକୁ ଯୋଉ ପ୍ରସ୍ତାବ ଅଛି, ଏଟା ସମ୍ଭବ ହବ କି ଦେଶରେ? କାରଣ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଇଦ୍ ପାଇଁ ନମାଜ ପଢିବା ପାଇଁ ମୁସଲମାନ ଗୋଷ୍ଠୀର ଲୋକମାନଙ୍କୁ ଏଇ ଯୋଉ ସାମାଜିକ ଦୂରତା ରଖିକି ତାଙ୍କ ନମାଜ ପଢିବା ପାଇଁ କୁହାଯାଇଛି, କିନ୍ତୁ ବକରିଦ ଇଏ ପାଇଁ ବାରଣ କରାଯାଇଛି, ଯୋଉ ତାଙ୍କର ଯୋଉ କଟାଯାଏ। ଏଠି ଦ୍ୱିତୀୟ ଜିନିଷ ହେଲା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଦେଇଛନ୍ତି, ଯୋଉ ପିଟିସନର ଯୁକ୍ତି ରହିଛି, ଯେହେତୁ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା କରାଯାଇ ପାରିଥିଲା, ସେଇକୁ ଯଦି ଗ୍ରହଣ କରାଯାଇ ପାରୁଛି, ଏଠି ଦର୍ଶନ କାହିଁକି ଗ୍ରହଣ କରାଯାଇ ପାରିବ ନାହିଁ? ଆପଣ ଜାଣିଥିବେ, ଜଗନ୍ନାଥ ରଥଯାତ୍ରା କେବଳ ଭର୍ଚୁଆଲ ହେଇଥିଲା ପବ୍ଲିକ ପାଇଁ। କେବଳ ସେବାୟତ ମାନେ ଯୋଉମାନଙ୍କୁ ଟେଷ୍ଟେଡ କରାଯାଇଥିଲା ଏବଂ ଟେଷ୍ଟେଡ ପରେ ସେମାନେ ନେଗେଟିଭ ବାହାରିଥିଲେ, ସେଇମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ସୀମିତ ସଂଖ୍ୟାରେ କରାଯାଇଥିଲା। ଏଠି ତିନୋଟି ପ୍ରଶ୍ନ ଯେ ଭାରତର ଲୋକ ସଂଖ୍ୟାକୁ ନେଇକିରି ପୋଲିସ ପ୍ରଶାସନ ଏଠି ଶୃଙ୍ଖଳାର ସହିତ ଦର୍ଶନ କରେଇ ପାରିବେ କି? କାରଣ ଆପଣ 4 ମାସ 5 ମାସ ହେଲା ଦେଖୁଛନ୍ତି, ଲୋକ ପ୍ରାୟ ବିଶୃଙ୍ଖଳା, କାହାକୁ ଆପଣ ଦର୍ଶନ କରିବେ? ଆଉ ଗୋଟେ ତୃତୀୟ ଜିନିଷ ଆପଣଙ୍କୁ ଦଉଛି। ଏବେ ଜଗନ୍ନାଥ ମନ୍ଦିରରେ ଆମର ମନେ ଅଛି, ଜଗନ୍ନାଥଙ୍କୁ ଲୋକ ନିଜେ ଧରିକିରି ଦର୍ଶନ କରୁଥିଲେ। ସମୟ ଆସିଲା, ଜଗନ୍ନାଥଙ୍କୁ ଆପଣ ଧରିକି ଦର୍ଶନ କରିପାରିବେ ନାହିଁ। ତାପରେ ଆସିଲା, ଆପଣ ଗର୍ଭଗୃହ ଭିତରକୁ ଯାଇକି ରତ୍ନ ସିଂହାସନକୁ ଛୁଇଁକିରି ଦର୍ଶନ କରିପାରିବେ ନାହିଁ, ସେ ବି ବନ୍ଦ ହେଇଗଲା। ବର୍ତ୍ତମାନ ହଉଛି କେବଳ ଆପଣ ଭିତର କାଠ ପର୍ଯ୍ୟନ୍ତ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିପାରିବେ। ଆଉ ଗୋଟେ ଜିନିଷ ମାନ୍ୟବର ବିଚାରପତିଙ୍କର ଯାହା
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ମହାପାତ୍ର, ଯାହା ସୁପ୍ରିମକୋର୍ଟ କହିଛନ୍ତି ଯେ ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲାଯାଇପାରିବ ଏବଂ ଆମେ ଦେଖିଛେ ଯେ ସ୍ୱତନ୍ତ୍ର ଦିନମାନଙ୍କରେ ହିଁ ଧାର୍ମିକ ଅନୁଷ୍ଠାନରେ ଅତ୍ୟନ୍ତ ଭିଡ଼ ହୋଇଥାଏ। ତେଣୁ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ, ସାମାଜିକ ଦୂରତା ରକ୍ଷା କରି ଦର୍ଶନ ବ୍ୟବସ୍ଥା କିଭଳି ହୋଇପାରିବ, ତା ବି ଗୋଟେ ବଡ଼ ପ୍ରଶ୍ନ।
ଆପଣ ଧରନ୍ତୁ, ସ୍ୱତନ୍ତ୍ର ଦିନ, ଗୋଟେ ଦିନରେ ଆପଣ ଜଗନ୍ନାଥ ମନ୍ଦିରରେ କେତେ ଲୋକଙ୍କୁ ଦର୍ଶନ କରିପାରିବେ? ବର୍ତ୍ତମାନ ଓଡିଶାରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, କହିବେ ଆମେ ଦର୍ଶନ କରିବୁ। ଆପଣ କେତେ ଜଣ ଲୋକଙ୍କୁ ନେଇ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ? କେତେ ଜଣ ଲୋକଙ୍କୁ ନେଇ ଲିଙ୍ଗରାଜ ମନ୍ଦିର ଦର୍ଶନ କରିପାରିବେ? ଏଠି ପାତର ଅନ୍ତର ହବ, ଲୋକ ଆଲୋଚନା କରିବେ ଯେ ସିଏ ପାୱାରଫୁଲ ଲୋକ, ତାଙ୍କର ପଇସା ଅଛି କି ଅମୁକ ଅଛି, ତାଙ୍କୁ ନେଇକି ଦର୍ଶନ କରେଇଲେ, ଆମକୁ ଦେଲେ ନାହିଁ। ତେଣୁକରି ଏଠି ପ୍ରଶାସନିକ ବ୍ୟବସ୍ଥା ଉପରେ ଆଲୋଚନା ହବ ଏବଂ ପାତର ଅନ୍ତର ଆଲୋଚନା ହବ। ଏସବୁ ଜିନିଷ ଗୋଟେ ଦିନ ପାଇଁ କେବେ ସମ୍ଭବ ନୁହଁ। ତେଣୁକରି ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯଦି ଅଛି, ଭଗବାନ ସବୁଠି ବିଦ୍ୟମାନ, ଯେ ମୁଁ ଯୋଉଠି ମନ ଭିତରେ ଆଣିବି ଭଗବାନଙ୍କୁ, ସେଠି ଠାକୁର ଅଛନ୍ତି। ତେଣୁକରି ଭର୍ଚୁଆଲ ଦର୍ଶନ କାହିଁକି ନ ହେଇପାରିବ? ତେଣୁକରି ସବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା କହିବା କଥା, ଯାହା ସୁପ୍ରିମକୋର୍ଟ ସପକ୍ଷରେ ମତ ଦେଇଛନ୍ତି ଯେ ସ୍ୱତନ୍ତ୍ର ଦିନମାନଙ୍କରେ ଧାର୍ମିକ ଅନୁଷ୍ଠାନ ଖୋଲାଯାଇପାରିବ, କିନ୍ତୁ କେତେ ଦୂର କଟକଣା ଭିତରେ ସୀମିତ ଭକ୍ତଙ୍କ ଭିତରେ ଦର୍ଶନ ହୋଇପାରିବ, ତାହା ବି ଗୋଟେ ବଡ଼ ପ୍ରଶ୍ନ, ଯାହା ମତ ଦେଇଛନ୍ତି ଶ୍ରୀଯୁକ୍ତ ମାନସ ମହାପାତ୍ର।